ଯାହାକୁ ସୁନାର ଦେଶ ବୋଲି କୁହାଯାଉଥିଲା ଶ୍ରୀଲଙ୍କା, ଶ୍ରୀଲଙ୍କାର ବର୍ତ୍ତମାନ ସମୟରେ ସ୍ଥିତି ଏତେ ସାଂଘାତିକ କାହିଁକି ହୋଇଯାଇଛି? କାହିଁକି ଶ୍ରୀଲଙ୍କାରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି? ଗତ କିଛି ସପ୍ତାହ ଧରିକି ଦରଦାମ ଆକାଶ ଛୁଆଁ ହେବା, ରନ୍ଧନ ଗ୍ୟାସ୍ ନ ମିଳିବା, ଜାଳେଣୀ ନ ମିଳିବା, ଅତ୍ୟାବଶ୍ୟକୀୟ ସାମଗ୍ରୀ, ଖାଦ୍ୟ ଏବଂ ମେଡିସିନ ମହଜୁଦ ନ ରହିବା ବର୍ତ୍ତମାନ ସମୟରେ ଲୋକମାନଙ୍କୁ ହନ୍ତସନ୍ତ କରାଉଛି ଏବଂ ପ୍ରତ୍ୟେକ ଦିନ ଲୋକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ଏବେ ଯେଉଁ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି ଶ୍ରୀଲଙ୍କାରେ, ଏଥିପାଇଁ ଦାୟୀ କିଏ? ପ୍ରକୃତରେ ଦେଶରେ ଆର୍ଥିକ ସ୍ଥିତି ବା ଆର୍ଥିକ ସଙ୍କଟ ଯେଉଁ ସୃଷ୍ଟି ହୋଇଛି, ତାକୁ ମୁକାବିଲା କରିପାରିଲେ ନାହିଁ କି ସରକାର? ଶ୍ରୀହୀନ ହୋଇଛି ସୁନାର ଶ୍ରୀଲଙ୍କା। ସାରା ଦେଶରେ ବିକ୍ଷୋଭ ଏବଂ ଆଇନ ଶୃଙ୍ଖଳା ସ୍ଥିତି। ରାଜରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଜନତା। ଆଜିର ଦିନରେ ଇଏ ହେଉଛି ଦୃଶ୍ୟ ଯେ ରାଜଧାନୀ କଲମ୍ବୋ ସ୍ଥିତ ରାଷ୍ଟ୍ରପତି ଭବନ ନିକଟରେ ଆନ୍ଦୋଳନକାରୀମାନେ ବିକ୍ଷୋଭ କରୁଛନ୍ତି, କାରଣ ଦିନକୁ ଦିନ ଲୋକଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଖାଦ୍ୟ ପଦାର୍ଥ, ଜରୁରୀ ସାମଗ୍ରୀ, ମେଡିସିନ, ରନ୍ଧନ ଗ୍ୟାସର ଘୋର ଅଭାବ ପରିଲକ୍ଷିତ ହେଉଛି। ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦରଦାମ ଲୋକଙ୍କୁ ନୟାନ୍ତ କଲାଣି। ରାଷ୍ଟ୍ରପତିଙ୍କୁ ବା ଗୋଟାବାୟା ରାଜପକ୍ଷ ଯେ ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ଲୋକମାନେ ଦାୟୀ କରୁଛନ୍ତି। ଆଜି ଯେଉଁ ବିକ୍ଷୋଭ ଦେଖିବା ପାଇଁ ମିଳିଥିଲା, ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ବା ଦମନଲୀଳା ମଧ୍ୟ ତିଆରି କରିଥିଲେ ନିଜେ ସରକାର। ଲୁହବୁହା ଗ୍ୟାସ୍ ଆଜି ଜାରି କରାଯାଇଥିଲା। ଲୋକଙ୍କୁ ମଧ୍ୟ କେମିତି ସ୍ଥାନ ଛାଡ଼ିକି ଯିବା ପାଇଁ ମଧ୍ୟ ସରକାର ଚେଷ୍ଟା ଚଲାଇଥିଲେ। ତେଣୁ ଇଏ ହେଉଛି ଆଜିର ଦିନରେ ଦୃଶ୍ୟ ଯେ କେମିତି ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି ଶ୍ରୀଲଙ୍କାରେ ଏବଂ ଉତ୍ତ୍ୟକ୍ତ ଲୋକେ ଯେହେତୁ ବ୍ୟାପକ ଭଙ୍ଗାରୁଜା କରିଥିଲେ ଦର୍ଶକ ବନ୍ଧୁ, ତେଣୁ ସେମାନଙ୍କୁ ଘୋଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍ ଏବଂ ଜଳତୋପ ମାଡ଼ ମଧ୍ୟ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ବାରମ୍ବାର ଏଠି ବିଦ୍ୟୁତ କାଟ ମଧ୍ୟ କରାଯାଉଛି। ଅର୍ଥାତ୍ ବିଜୁଳି ସଙ୍କଟର ମୁକାବିଲା କରିବା ପାଇଁ ଦୈନିକ 13 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ କରାଯାଉଛି। ଗତକାଲିଠାରୁ ଦେଶରେ ଡିଜେଲ ମଧ୍ୟ ମହଜୁଦ ନାହିଁ। ଡିଜେଲ ଉପଲବ୍ଧ ହେଉନଥିବାରୁ ଲୋକମାନଙ୍କର ସ୍ଥିତି ବିଗୁଡ଼ୁଛି। ତେଣୁ ଆଜିର ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯଦି କହିବା ଯେ ରାଜଧାନୀ କଲମ୍ବୋ ସ୍ଥିତ ରାଷ୍ଟ୍ରପତି ଭବନ ନିକଟରେ ବିକ୍ଷୋଭ ଆଜି ଦେଖିବା ପାଇଁ ମିଳିଥିଲା ଏବଂ ଇଏ ହେଉଛି ସେଇ କରୁଣ ଦୃଶ୍ୟ ଯେ କେମିତି ଶ୍ରୀଲଙ୍କାରେ ଦିନକୁ ଦିନ ସ୍ଥିତି ବିଗୁଡ଼ୁଛି। ଖାଦ୍ୟ ପଦାର୍ଥ ଯାହା ରହିଛି, ସେଥିରେ ହାତ ମାରି ହେଉନାହିଁ, କାରଣ ଆପଣମାନେ ଜାଣିଥିବେ ଯେ ଏଠି ଚାଉଳ କିଲୋ ପ୍ରତି 500 ଟଙ୍କାରେ ମିଳୁଥିଲା ଏବଂ ଯଦି କ୍ଷୀର ଦେଖିବା, ଲିଟର ପିଛା 1950ରୁ ଅଧିକ ଟଙ୍କାରେ ବିକ୍ରି ହେଉଥିଲା, ଅର୍ଥାତ୍ ଶ୍ରୀଲଙ୍କାର ଯାହା ମୁଦ୍ରା ରହିଛି ସେ ମୁଦ୍ରାରେ ବିକ୍ରି ହେଉଥିଲା। ତେଣୁ ଇଏ ବର୍ତ୍ତମାନ ସମୟରେ ସାଧାରଣ ଲୋକମାନଙ୍କୁ ହନ୍ତସନ୍ତ କରାଉଛି। ପନିପରିବା ଦର କଥା କୁହନ୍ତୁ, ଆବଶ୍ୟକ ମେଡିସିନ କଥା କୁହନ୍ତୁ, ଏଭଳିକି ଦୈନିକ ଯେଉଁ ଖବରକାଗଜ ସେଠାକାର ରହିଛି ତାହା ମଧ୍ୟ ପ୍ରକାଶନ ବନ୍ଦ ହୋଇଗଲାଣି। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଲାଗି ରହିଛି ଶ୍ରୀଲଙ୍କାରେ, ତା ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ଯେହେତୁ ଆମେ ମଧ୍ୟ ଜାଣିଛେ ଯେ ଭାରତ ସରକାର ସହଯୋଗର ହାତ ବଢ଼ାଉଛନ୍ତି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏଇ ଯେଉଁ ସଙ୍କଟ ସ୍ଥିତି ଲାଗି ରହିଛି ସେଥିରେ ବାହାରକୁ ବାହାରିବା ପାଇଁ ଶ୍ରୀଲଙ୍କା ସରକାରଙ୍କୁ ସହଯୋଗ କରିବେ ଏବଂ କରୁଛନ୍ତି ମଧ୍ୟ। କିନ୍ତୁ ପ୍ରକୃତରେ ଆଜିର ଦିନରେ ଏ ସଙ୍କଟ ପାଇଁ ଶ୍ରୀଲଙ୍କା ସରକାର କେମିତି ଦାୟୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସାହୁ, ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଶ୍ରୀଲଙ୍କାରେ ଏଇ କିଛି ସପ୍ତାହ ହେବ ଯେଉଁ ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହୋଇଛି ସାର୍, ଏବଂ ଏହାର ପ୍ରଭାବ ସାଧାରଣ ଲୋକମାନେ ଭୋଗୁଛନ୍ତି ଏବଂ ଏତେ ମାତ୍ରାରେ ସେମାନେ କ୍ଷୁବ୍ଧ, ଏତେ ମାତ୍ରାରେ ସେମାନଙ୍କ ଭିତରେ ଅସନ୍ତୋଷ ରହିଛି, ଆଜି ସେମାନେ କଲମ୍ବୋ ସ୍ଥିତ ରାଷ୍ଟ୍ରପତି ଭବନ ସମ୍ମୁଖକୁ ଓହ୍ଲାଇଥିଲେ, ପୋଡ଼ା ଜଳା କରାଇଥିଲେ ଏବଂ ରାସ୍ତା ଅବରୋଧ କରିଥିଲେ। ଏ ବିଦ୍ରୋହକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ତେଣୁ ସେଇଟା ମଧ୍ୟ ଚାଇନାର ଯୋଉ ଡେଟ୍ ପେମେଣ୍ଟ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଜି ଶ୍ରୀଲଙ୍କାରେ ଯୋଉ ହାହାକାର ସୃଷ୍ଟି ହୋଇଛି, ଲୋକମାନେ ସନ୍ତୁଳି ହେଉଛନ୍ତି, ଖାଦ୍ୟ ସାମଗ୍ରୀର ଘୋର ଅଭାବ, ଦର ବୃଦ୍ଧି ଏବଂ ରନ୍ଧନ ଗ୍ୟାସ୍ ମିଳୁନାହିଁ, ଇନ୍ଧନର ଅଭାବ, ଏହା ସହିତ ଅତ୍ୟାବଶ୍ୟକ ମେଡିସିନ ମଧ୍ୟ ମହଜୁଦ ନାହିଁ, ଅନେକ ପ୍ରକାର ସମସ୍ୟା ଭିତରେ ସେମାନେ ଗତି କରୁଛନ୍ତି। ଆଜିର ଦିନରେ ଯେଉଁ ବିକ୍ଷୋଭ ହେଲା ସାର୍, ସେମାନଙ୍କର କହିବା କଥା ଯେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଏଥିପାଇଁ ଦାୟୀ ଏବଂ ତାଙ୍କ ପରିବାରର ଯେହେତୁ ଅନେକ ସଦସ୍ୟ ମଧ୍ୟ ବିଭିନ୍ନ ବିଭାଗରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ମନ୍ତ୍ରୀ ଭାବରେ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସେମାନେ ଦାୟୀ କରୁଛନ୍ତି। ସଠିକ ଭାବରେ ଦେଶର ଆର୍ଥିକ ମାନ୍ଦାବସ୍ଥାକୁ ମ୍ୟାନେଜମେଣ୍ଟ ବା ନିୟନ୍ତ୍ରଣ କରିପାରୁନାହାନ୍ତି କି ସରକାର?
ନିଶ୍ଚିତ ଭାବରେ କରିପାରୁନାହାନ୍ତି, କାହିଁକି ନା ଯୋଉ ସରକାର, ଆପଣ ଯୋଉ ଫ୍ୟାମିଲି କଥା କହିଲେ, ସେଇ ଫ୍ୟାମିଲିଟା କମ୍ପ୍ଲିଟଲି ଗୋଟେ ନେପୋଟିଜିମ ବେସ୍ଡ ସରକାର ଶ୍ରୀଲଙ୍କାରେ ଚଲେଇଛି। ତେଣୁ ଆଜି ଯୋଉ ବିଦ୍ରୋହ ଆପଣ ଦେଖୁଛନ୍ତି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ, ତାଙ୍କ ଫ୍ୟାମିଲି ବିରୁଦ୍ଧରେ, କାହିଁକି ନା ସେମାନେ ସେ ଯୋଉ ଫ୍ୟାମିଲି କଥା ଆପଣ କହୁଛନ୍ତି, ସେମାନେ ସୋଲ୍ଡ ଆଉଟ୍ ହେଇଯାଇଛନ୍ତି ଏବଂ ସୋଲ୍ଡ ଆଉଟ୍ ହେଇଥିବାରୁ ଏଇ ପ୍ରକାର ରଙ୍ଗ ଡିସିସନ ସବୁ ନେଇଛନ୍ତି। ତାଙ୍କ କଣ୍ଟ୍ରିର ନ୍ୟାସନାଲ ଇଣ୍ଟରେଷ୍ଟକୁ ଷ୍ଟେକରେ ରଖିକି ନିଜର ପର୍ସନାଲ ଇଣ୍ଟରେଷ୍ଟକୁ ଆଚିଭ କରିବା ପାଇଁ ବିଭିନ୍ନ ପ୍ରକାର ସବୁ
ସାରା ବିଶ୍ୱର ସାର୍ ନଜର ରହିଛି ଯେ ଶ୍ରୀଲଙ୍କାର ସ୍ଥିତି କେବେ ସୁଧୁରିବ। ଯୋଉ ହାହାକାର ଭଳିଆ ସ୍ଥିତି ଏଠି ସୃଷ୍ଟି ହେଲାଣି, ସାଧାରଣ ଲୋକମାନେ ଭୋଗୁଛନ୍ତି, ସେଥିରୁ କେବେ ମୁକୁଳିବେ ସରକାର, କେବେ ସେଇ ରାଷ୍ଟ୍ରର ଯେଉଁମାନେ ଜନତା ରହିଛନ୍ତି ସେମାନଙ୍କୁ ସୁବିଧା ମିଳିବ, ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଭାରତ ସରକାର ମଧ୍ୟ ପ୍ରତି ମୁହୂର୍ତ୍ତରେ ସହଯୋଗର ହାତ ବଢ଼ାଇ ଚାଲିଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।